ଯଦି ଦେଖିବେ, କଟକ ସମ୍ବଲପୁର ଯେଉଁ ଜାତୀୟ ରାଜପଥ ପ୍ରକଳ୍ପ, 400ରୁ ଅଧିକ ଲୋକ ମଲେଣି। ଆପଣମାନେ ବାରମ୍ବାର ଏ କଥା ଉଠାଉଛନ୍ତି, ସଂସଦରେ ଉଠାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି।
ଅତି ଦୁର୍ଭାଗ୍ୟଜନକ କଥା ଯେ ଗୋଟିଏ ରାସ୍ତା ଯେଉଁଟା ସବୁଠୁ ମୁଖ୍ୟ, କେବଳ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁନାହିଁ, ସେ ସାରା ଭାରତବର୍ଷକୁ ସଂଯୋଗ କରୁଛି ସେ ରାସ୍ତା। ସେଇଥିପାଇଁ ତାର ନାଁ ହେଇଛି ଜାତୀୟ ରାଜପଥ। National highway itself is connecting the whole country. ତ ସେ ଦୃଷ୍ଟିରୁ ସେଇ ରାସ୍ତା ଯେଉଁଭଳି ଭାବରେ ବସ୍ ଯିବା ପାଇଁ ରାଜି ନାହିଁ, କୌଣସି ଟ୍ୟାକ୍ସିବାଲାକୁ ଯେତେ ପଇସା ଦେଲେ ବି ସେଇ ବାଟରେ ଯିବା ପାଇଁ କେହି ରାଜି ହେଉନାହାନ୍ତି। ସମସ୍ତଙ୍କୁ ବୁଲିକି ଯିବାକୁ ପଡ଼ୁଛି। ବର୍ତ୍ତମାନ ଆଠଗଡ଼ ଦେଇକରି ଗଲାବେଳକୁ ସେଇ ବାଟରେ ବି ଯେଉଁ ଭଳିଆ ଟ୍ରାଫିକ୍ ସମସ୍ୟା ହେଉଛି, ସେଇଥିରେ ମଧ୍ୟ ବହୁତ ଲୋକଙ୍କର ଜୀବନ ଯାଇଛି। ତ ତାକୁ କେଉଁ କାରଣ ପାଇଁ, କିଏ ସେ କଣ୍ଟ୍ରାକ୍ଟର, କ'ଣ କଥା, କାହିଁକି ଗୋଟେ ରାସ୍ତା ହେଇପାରୁନାହିଁ? ଇଆଡ଼େ ଆମେ ବାହା ବାହା ମାରୁଛୁ ଯେ ଆମେ କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଜାତୀୟ ରାଜପଥ ପ୍ରତ୍ୟେକ ଦିନ ଆମେ ଦେଶରେ ଶହ ଶହ କିଲୋମିଟର କରୁଛୁ ବୋଲି। ତା ସହିତ କୋଷ୍ଟାଲ ଲାଇନ୍ କଥା କୁଆଡ଼େ ଗଲା? କୁଆଡ଼େ ଗଲା ସେ କାମ? ତ ଓଡ଼ିଶାକୁ ଯେଉଁଟା ଆବଶ୍ୟକ, ଯେଉଁଟା ଅତ୍ୟନ୍ତ ଆବଶ୍ୟକ ଓଡ଼ିଶା ପାଇଁ ଦରକାର, ସେଇ କଥା କୁଆଡ଼େ ଗଲା? ସ୍ପେଶାଲ କାଟେଗୋରୀ ତ ଭୁଲିଗଲେ କେନ୍ଦ୍ର ସରକାର, କିନ୍ତୁ ପ୍ୟାକେଜ ଦେବାଟା ବି ଭୁଲିଗଲେ।
ଗୋବିନ୍ଦ, ଆପଣ ଜାଣିଥିବେ ଯେ ଏଇ କିଛି ଦିନ ତଳେ ଯଦି ଦେଖିବେ, ଢେଙ୍କାନାଳ ଯେଉଁ ତାଲଚେର ଅନୁଗୁଳ ଏଇ ଯେଉଁ ରାସ୍ତାରେ ଯେଉଁଭଳିଆ ମରଣଯନ୍ତା ପାଲଟିଛି, ସ୍କୁଲ ପିଲାମାନେ ମଧ୍ୟ ଗୋଟେ ଆନ୍ଦୋଳନ କରିଥିଲେ। ଏବେ ଯେଉଁ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ପରିବାର ତାଙ୍କର ଅକାଳନରେ ଜୀବନ ଯାଉଛି, ଆକୁ ପ୍ରତିବାଦ ସେଇ କଥା ବିଜୁ ଜନତା ଦଳ ଆଜି ବିଧାନସଭାରେ ଉଠେଇଲା ଏବଂ ବିଧାୟକମାନେ ଛିଡ଼ା ହେଇ କହିଲେ ଯେ କାହିଁକି କେନ୍ଦ୍ର ସରକାର ଉତ୍ତର। ଆମେ ଯେତେବେଳେ ବିଜେପି ବିଧାୟିକା କୁସୁମ ଟେଟୋକୁ ପଚାରିଥିଲି, ସେ ଉତ୍ତର ରଖିପାରିନଥିଲେ।
ନାଇଁ, ଶୁଣନ୍ତୁ, ମୁଁ ମଧ୍ୟ ଅନେକ ଥର ଆମେ ବି ଅନୁରୋଧ କରିଛୁ କଲେକ୍ଟର ଅନୁଗୁଳକୁ। ଥରେ ଅଧେ ଯେତେବେଳେ ଆମେ ଯାଇଛୁ କମିଟିରେ, ଯେଉଁ ଦୁଃଖ ଆମେ ଦେଖିଛୁ, ଯେଉଁ ଅବସ୍ଥା ଆମେ ଅନୁଭବ କରିଛୁ, ମାନେ ଭଅଁରପାଳରୁ ଅନୁଗୁଳ ସହରକୁ ଯିବା ଅସମ୍ଭବ, ଫୋର୍ ହ୍ୱିଲର ଯାଇପାରିବ ନାହିଁ। ସେ ଅବସ୍ଥାରେ ଆମେ ଅନୁରୋଧ କରିଥିଲୁ କଲେକ୍ଟରଙ୍କୁ ଯେ ଆପଣ ହିଁ ନହେଲେ କିଛି ପଇସା ଦେଇକରି, ମାନେ କହିକିରି, ନାଲକୋକୁ କହିକିରି, ଯାହା କହିକିରି ହେଲେ ଟିକେ କମ୍ ସେ କମ୍ ରାସ୍ତାଟାକୁ ଟିକେ ଗାଡ଼ି, ଚାରିଚକିଆ ଗାଡ଼ି ଯେମିତି ଯାଇପାରିବ ସେ ଅବସ୍ଥାକୁ ଫେରାଇ ଆଣନ୍ତୁ ବୋଲି। ଆମେ କେବେଠୁ ଗୋଟେ ରେଢ଼ାଖୋଲ ସମ୍ବଲପୁର ବି ଯଦି ହେଇଯାଆନ୍ତା, ଆମେ ସମ୍ବଲପୁର ଦେଇକରି ମଧ୍ୟ ରେଢ଼ାଖୋଲ ଦେଇକରି, ବୌଦ୍ଧ ଦେଇକରି, ରେଢ଼ାଖୋଲ ଦେଇକରି ମଧ୍ୟ ସମ୍ବଲପୁରକୁ ଯାଇପାରନ୍ତୁ, ଇଆଡ଼ୁ ନ ଯାଇକି ବି 10, 15, 20 କିଲୋମିଟର ଅଧିକ ହେଇଥାନ୍ତା। କିନ୍ତୁ ସେ ରେଢ଼ାଖୋଲ ସର୍କିଟଟାକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କାମ ହେଇପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ତାହେଲେ କେନ୍ଦ୍ର ସରକାର କେବଳ କଥା କହୁଛନ୍ତି, କିନ୍ତୁ କାମ କିନ୍ତୁ ନାହିଁ ଓଡ଼ିଶାରେ।
ନାଇଁ, ଓଡ଼ିଶା ପାଇଁ ଯେତିକି ସାହାଯ୍ୟ ଓଡ଼ିଶାର ଭାରତ ବର୍ଷରେ ଯାହା ଆମ ଆଡ଼ୁ ଯେମିତି ହାତ ଦେଇକରି ରାଜ୍ୟ ସରକାର କେନ୍ଦ୍ରର ପାଇଁ ଏବଂ ରାଜ୍ୟ ସରକାର ପ୍ରତ୍ୟେକ ଯେତେବେଳେ ସହଯୋଗ ଚାହୁଁଛନ୍ତି, ଆମ ଆଡ଼ୁ ଯେତିକି ସହଯୋଗ ମିଳିଛି, ତା ପରିବର୍ତ୍ତେ କିଛି ମଧ୍ୟ ସହଯୋଗ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇନାହାନ୍ତି, ଯେଉଁଟା ଆମର ନ୍ୟାଯ୍ୟ ଦାବି ଗୁଡ଼ାକ। ଆମର ଗୋଟେ ହେଉଛି natural calamity states, natural calamity prone state। ସାରା ଭାରତବର୍ଷର ସବୁଠୁ ଯଦି ଅଧିକ କେଉଁଠି ନ୍ୟାଚୁରାଲ କାଲାମିଟିଜ୍ ହୁଏ, ଟର୍ନାଡୋ ହୁଏ, ସବୁ ପ୍ରକାରର ସାଇକ୍ଲୋନ୍ ହୁଏ, ମରୁଡ଼ି ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ସାଇକ୍ଲୋନ୍, ଏହି ପରିସ୍ଥିତିରେ ମଧ୍ୟ ବାରମ୍ବାର ଆମେ, ମୁଁ ବି 2014ରୁ ଆମେ ବାରମ୍ବାର ଦାବି କରି ଆସିଛୁ ପାର୍ଲାମେଣ୍ଟରେ ଯେ ସେଇ ଦିଗରେ ମଧ୍ୟ ଆମକୁ ଟିକେ ଅଧିକ ସାହାଯ୍ୟ ସହଯୋଗ ହେବା ଦରକାର।
କଟକ ସମ୍ବଲପୁର ରାସ୍ତା କଥାକୁ ନେଇକି, ଯେଉଁ ଜାତୀୟ ରାଜପଥକୁ ନେଇକି ଯେଉଁ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ, ସେ ଅସନ୍ତୋଷଟାକୁ ଯେହେତୁ ଆପଣ ଓଡ଼ିଶାରେ ବର୍ତ୍ତମାନ ଦେଖିବେ ଦ୍ରୁତ ବିକାଶ ହେଉଛି, ବିଜୁ ଏକ୍ସପ୍ରେସ୍ ହାଇୱେଟାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ତାଙ୍କ ଭୂମିକା ତୁଳନା, ବିଜେପି ବିଧାୟକମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି।
ମୁଁ ତ ସେୟା ବୁଝିପାରୁନାହିଁ ଯେ ପାର୍ଲାମେଣ୍ଟରେ ରାଜ୍ୟର ସ୍ୱାର୍ଥ ପାଇଁ ମୁଁ କାହାକୁ ଆକ୍ଷେପ କରୁନାହିଁ, ବିରୋଧ କରୁନାହିଁ। ସମସ୍ତେ ହେଉଛନ୍ତି ସମ୍ମାନନୀୟ ଲୋକପ୍ରତିନିଧି ଆମ ରାଜ୍ୟର, ସେ ଯେଉଁ ଦଳରୁ ଯାଇଥାନ୍ତୁ ଲୋକସଭାକୁ ବା ରାଜ୍ୟସଭାକୁ, କିନ୍ତୁ ସବୁଠୁ ଆଗ ହେଲା ମାଟି ସ୍ୱାର୍ଥ ପାଇଁ। ଆପଣ ଦେଖିଥିବେ, ବିରୋଧୀ ଦଳ ନେତା ମୁଁ ଥିଲାବେଳେ ଏଇଠି ଆମେ 22 22ଟା ଏମ୍ଏଲ୍ଏକୁ ନେଇକରି ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ୟୁପିଏ ଗଭର୍ଣ୍ଣମେଣ୍ଟ ପାଖରେ ଯାଇକରି ଆମ ରାଜ୍ୟ ପାଇଁ ଏଇଟା ଆବଶ୍ୟକ, ଏଇଟା ଦିଅନ୍ତୁ ବୋଲି ଆମେ ଯାଇକରି ଉତ୍ଥାପନ କରୁଥିଲୁ, ଉଠାଉଥିଲୁ ସେ କଥାକୁ। ଆଜି କାହିଁକି ସେଇଟା ଦେଖାଯାଉନାହିଁ? ଗଲା 10 ବର୍ଷ ଭିତରେ କ'ଣ ଅସୁବିଧା ହେଇଯିବ? ଆମେ ତ କେନ୍ଦ୍ର ସରକାର ତ ଭାଙ୍ଗିଯିବ ନାହିଁ କି ପ୍ରଧାନମନ୍ତ୍ରୀ ବଦଳିଯିବେ ନାହିଁ କି ସରକାର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆମକୁ ଯେହେତୁ ଲୋକ ପଠେଇଛନ୍ତି ପ୍ରତିନିଧି କରିକିରି ସାଂସଦ ଭାବରେ, ତ ସେ ଦୃଷ୍ଟିରୁ ବିଜେପିର ସାଂସଦମାନେ କ'ଣ ସବୁ ରାଜ୍ୟର ସ୍ୱାର୍ଥ ପାଇଁ ଦାବି କରିଛନ୍ତି ସେଠି, ସେ ଆପଣ ନିଜେ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ତାର ପ୍ରମାଣ ଦେବ ଆଉ ତାର ଲିପିବଦ୍ଧ ହେଇକରି ଆଜି ରହିଛି। ଏ ସେ ଇତିହାସ କୁ ଚାଲିଗଲାଣି ଯେ କେତେ ପ୍ରଶ୍ନ କରାଯାଇଛି ରାଜ୍ୟର ସ୍ୱାର୍ଥ ପାଇଁ।
ଆପଣ କହୁଛନ୍ତି ଯେ ସାଧାରଣ ଲୋକ ଯେଉଁଭଳିଆ ଭାବରେ ଜାତୀୟ ରାଜପଥର ଯେଉଁଭଳିଆ ଅବସ୍ଥା, ଶୋଚନୀୟ ଅବସ୍ଥା ପାଇଁ ଯେଉଁ ମୃତ୍ୟୁବରଣ କରୁଛନ୍ତି, ବିଜୁ ଜନତା ଦଳ ଆଜି ବିଧାନସଭାରେ ଏ ପ୍ରଥା ଉଠେଇଛି, ଆଗାମୀ ଦିନରେ କ'ଣ ରହିବ ବିଜୁ ଜନତା ଦଳ ଆଭିମୁଖ୍ୟ?
ନାଇଁ, ବିଜୁ ଜନତା ଦଳ ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଲକ୍ଷ୍ୟ ହେଲା ରାଜ୍ୟର ସ୍ୱାର୍ଥ ଏବଂ ସେଇଥିପାଇଁ ସେ କୌଣସି ପ୍ରକାରରେ ସାଲିସ କରିନାହାନ୍ତି। ଏବଂ ତାକୁ ଆଖି ଆଗରେ ରଖିକରି ଆମର ଏ ଦାବି କ୍ରମାଗତ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଏଇଟା ହାସଲ ହେଇନାହିଁ, ସେ ଦିଗରେ କେନ୍ଦ୍ର ସରକାରର ତ୍ୱରାନ୍ୱିତ କିଛି ବା ସେଭଳିଆ କିଛି ୱାର୍ ଫୁଟିଂରେ ତାଙ୍କର ଆକ୍ସନ୍ ଦେଖା ନଯାଏ, ତାହେଲେ ଏ ଦାବି ଆମର ମଧ୍ୟ ଆମ ତରଫରୁ ଚାଲୁ ରହିବ।
ଶୁଣୁଥିଲେ ସୋନାଲିନ, ଯାହା କହୁଛନ୍ତି ଭୂପିନ୍ଦର ସିଂ ଯେ ଯେଉଁଭଳିଆ ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି, ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣ ହେଉ ବା କୋଷ୍ଟାଲ ହାଇୱେ ହେଉ, ସେ ନେଇକି ବିଜୁ ଜନତା ଦଳ ସ୍ୱର ଉଠେଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଉଠେଇଛି ଏବଂ ସାଧାରଣ ଲୋକ ଯେମିତି ହଇରାଣ ନ ହେବେ ଏବଂ ସାଧାରଣ ଲୋକଙ୍କର ସମସ୍ୟା କେମିତି ଦୂର ହେବ ଏବଂ ଯେଉଁଭଳିଆ ଭାବରେ ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା ଯୋଗୁଁ ଯେଉଁଭଳିଆ ଭାବରେ ସାଧାରଣ ଅକାଳରେ ଜୀବନ ଯାଉଛି, ସେ ଜୀବନକୁ କେମିତି ରକ୍ଷା କରାଯାଇପାରିବ, ଏସବୁ ବିଷୟରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ।